ଶୀତଦିନ ଆସିଗଲେ ସମସ୍ତଙ୍କର ମନେ ପଡ଼େ ପିକନିକ୍ କଥା। କିଏ କିଏ ମନ୍ଦିରକୁ ଯାଆନ୍ତି ତ ଆଉ କିଏ ବେଳାଭୂମି, ଆଉ କିଏ ପରିବାର ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଭରପୁର ମଜା ନେଇଥାନ୍ତି। ତେବେ ବଣ, ପାହାଡ଼, ଜଙ୍ଗଲ ଭରା ଆମ ରାଜ୍ୟ, ଆଉ ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି। ଏହା ଭିତରୁ ଢେଙ୍କାନାଳ ଜିଲ୍ଲାର ସାପୁଆ ଜଳଭଣ୍ଡାର ଅନ୍ୟତମ। ଏବେ ପିକନିକ୍ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଏ ଡ୍ୟାମ୍ ଅଞ୍ଚଳରେ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି। କୋଭିଡ ପାଇଁ ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ 2 ବର୍ଷ ଧରି ବନ୍ଦ ପଡ଼ିଥିବା ବେଳେ ଏବେ ଏହା ଖୋଲିଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନିଜ ସାଙ୍ଗସାଥି, ପରିବାର ସହ ଏ ଡ୍ୟାମ୍କୁ ଢେର ଉପଭୋଗ କରିବାକୁ ଛୁଟି ଆସୁଛନ୍ତି ଲୋକେ। ଗୋଟିଏ ପଟେ ଡ୍ୟାମ୍ରେ ବୁଲାବୁଲି ସହ ଗାଧେଇବା, ସେଲ୍ଫି ନେବା, ଆଉ ଅନ୍ୟ ଗୋଟେ ପଟେ ବଣଭୋଜି କରି ମଜା ନେଉଛନ୍ତି ପର୍ଯ୍ୟଟକ।
ଆମେ ସାପୁଆ ଡ଼୍ୟାମ୍ ବୁଲିବାକୁ ଆସିଛୁ। ଆକ୍ଚୁଆଲି ଆମେ ମେରାମଣ୍ଡଳ ଟୁ ସାପୁଆ ଡ଼୍ୟାମ୍ ଆସିଛୁ। ଏଠୁ 40 କିଲୋମିଟର ଡିଷ୍ଟାନ୍ସ। ସାପୁଆ ଡ଼୍ୟାମ୍ ରାସୋଳ ଠାରୁ 4 କିଲୋମିଟର ପ୍ରାୟ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଇଏ ଅତି ସୁନ୍ଦର ଜାଗା। ଏଠିକି ପ୍ରତ୍ୟେକ ବର୍ଷ ବହୁତ ଲୋକ ଆସୁଛନ୍ତି। ଆମେ ବି ପ୍ରତ୍ୟେକ ବର୍ଷ ଆସୁଛୁ, ଦୁଇଥର ତିନିଥର ଏନ୍ଜୟ କରିବାକୁ ଆସୁଛୁ, ଭୋଜି କରିବାକୁ ଆସୁଛୁ। ଏଠି ଆସିଲେ ଆମେ ସେଇ ଡ୍ୟାମ୍ ଭିତରେ ପହଁରି ଗାଧଉଛୁ, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ବି କରୁଛୁ।
ଏ ଯୋଉ ପରିବେଶ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ପରିବେଶ ଅତି ବହୁତ ବଢ଼ିଆ। ୟାର ପରିବେଶ କହିଲେ ତ ଅତୁଟନୀୟ ରହିବ। ପରିବେଶ ବହୁତ ସୁନ୍ଦର, ଜଙ୍ଗଲ ଭରା ପରିବେଶ। ଇଏ ଜଙ୍ଗଲ, ପାଣି ପବନରୁ ନେଇକି ୟାର ପରିବେଶ ଅତି ସୁନ୍ଦରମୟ।
ଏ ଡ୍ୟାମ୍ ସାପ ପରି ଦେଖାଯାଉଥିବାରୁ ଏହାକୁ ସାପୁଆ ଡ୍ୟାମ୍ ରଖାଯାଇଛି ବୋଲି ଅନେକ ମତ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାର ରାସୋଲ ଛକ ମୁଖ୍ୟ ରାସ୍ତାର 6 କିଲୋମିଟର ଗଲେ ପଡ଼ିଥାଏ ଏହି ପର୍ଯ୍ୟଟନସ୍ଥଳୀ। ଏହି 6 କିଲୋମିଟର ମଧ୍ୟରେ ଜଙ୍ଗଲ, ପାହାଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଡ୍ୟାମ୍ ଭିତରକୁ ପ୍ରବେଶ କରିବା ପରେ ବଣଭୋଜି କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ପାହାଡ଼ ଉପରେ ଡ୍ୟାମ୍ ଥିବାରୁ ବୁଲାବୁଲିର ମଜା ଉଠାଉଛନ୍ତି ଲୋକେ।
କୋଭିଡ଼ 2 ବର୍ଷ ହେଲା କୋଭିଡ଼ ଥିବାରୁ ଆମେ ଆସିପାରିନଥିଲୁ ବୁଲିବା ପାଇଁ। ଆଉ ପିକନିକ୍ ସ୍ପଟ୍ ଖୋଲିଲା ପରେ ଏବେ ଯେଉଁ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛୁ। ଭୋଜି କଲୁ, ଏନ୍ଜୟ କଲୁ। ଏଠି ଜଙ୍ଗଲ ମଝିରେ ଥିବାରୁ ସାପୁଆ ଡ୍ୟାମ୍ ବୁଲି ଆସିଛୁ। ଆଉ ପାଣି ଭଲ ଏଠି, ଆଉ ଡ୍ୟାମ୍ଟା ଦେଖିବାକୁ ସାପ ଭଳି, ତା ଚାରିପଟେ ଜଙ୍ଗଲ ପରିପୂର୍ଣ୍ଣ, ପାଣି ଭରପୁର। ଏଠି ଭଲ ପିକନିକ୍ ସ୍ପଟ୍ ଅଛି, ଦେଖିବାକୁ ଭଲ ଡ୍ୟାମ୍ ଆଉ ଜଙ୍ଗଲ, ପାଣି ପରିପୂର୍ଣ୍ଣ।
ଦୂରରୁ ଦେଖାଯାଉଥିବା ପାହାଡ଼ରୁ ଝରଣା ସିଧାସଳଖ ଆସି ଡ୍ୟାମ୍ରେ ପଡ଼ିବାର ପ୍ରାକୃତିକ ଦୃଶ୍ୟ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଛି।
ହଁ, 2 ବର୍ଷ କୋଭିଡ଼ ପରେ ତ କୁଆଡ଼େ ଆସିପାରିନଥିଲୁ। ଏବେ ଆସିକି ବହୁତ ଏନ୍ଜୟ କରୁଛୁ, ପୁଣି ଭୋଜି ବି କଲୁ।
ଆପଣ ସାପୁଆ ଡ୍ୟାମ୍ ବୁଲିକି ଦେଖୁଛନ୍ତି, ଆପଣ କ'ଣ ଆ ଭିତରେ ଦେଖୁଛନ୍ତି ଆଉ କେମିତି ଲାଗୁଛି ପରିବେଶ?
ଏଇଟା ତ ଗୋଟେ ପ୍ରୋଜେକ୍ଟ ଭଳିଆ ଦେଖାଯାଉଛି। ବହୁତ ଏନ୍ଜୟ କରୁଛୁ। ପୁଣି ଜଙ୍ଗଲ ଏରିଆ ବହୁତ ଭଲ ଲାଗୁଛି, ପାଣି ଫାଣି ସବୁ ଅଛି।
ଯୋଉ ନାଁ ଦିଆହେଇଛି ସାପୁଆ ଡ୍ୟାମ୍, କାହିଁକି ଦିଆହେଇଛି, କ'ଣ ଭାବୁଛନ୍ତି?
ସାପ ଭଳି ଡ୍ୟାମ୍।
ଏଇଟା ସାପ ଟାଇପ୍ର ତାର ସେପ୍ଟା ଅଛି ତ, ଏଇଥିପାଇଁ ତା ନାଁ ସାପୁଆ ଡ୍ୟାମ୍ ଦିଆଯାଇଛି।
ଏଠାକାର ବଣ ଜଙ୍ଗଲ, ପାହାଡ଼ ଭରା ପ୍ରାକୃତିକ ପରିବେଶ ବେଶ୍ ହୃଦୟସ୍ପର୍ଶୀ। ଯଦି ଆପଣ ସାପୁଆ ଡ୍ୟାମ୍କୁ ଆସିନାହାନ୍ତି, ତେବେ ନିଶ୍ଚିତ ଆସି ପିକନିକ୍ କରି ମଜା ଉଠାନ୍ତୁ। ବ୍ୟୁରୋ ଇନପୁଟ୍ ସହ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।